ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଗଲା କାଲି ଯେନ୍ ଗୋଟେ ଅପଡେଟ୍ ଦେଇଥିଲି ଯେ କୀର୍ତ୍ତନ ଗାଡ଼ି କୀର୍ତ୍ତନ ନାଚି ଯାଇଥିଲା ସମିଆରେ ଗୋଟେ ମର୍ମନ୍ତୁଦ ଭୟଙ୍କର ଦୁର୍ଘଟଣା, ଯେନ୍ଥିରେ କି 5 ଜଣଙ୍କର ଜୀବନ ଚାଲିଯାଇଛି, 6 ଜଣ ଇଞ୍ଜୋର୍ଡ ଅଛନ୍, ସେମାନେ ଗୁରୁତର ଆହତ ଅଛନ୍, ହସ୍ପିଟାଲରେ ଆଡମିଟ୍ ଅଛନ୍, ତାଙ୍କର ଟ୍ରିଟମେଣ୍ଟ ଚାଲିଛେ ବୋଲିକିରି ଖବର ଦେଇଥିଲି। କେନ୍ ଜାଗାର କାଣା ଯେ ସ୍ପଷ୍ଟ ନାଇଁ ଥାଇ। ଆଉ ଆଜି ସେହି ମୋର ଗଲା ସେହି ଭିଡ଼ିଓ ଦେଖିକିରି ସେହି ସୁନ୍ଦରଗଡ଼ ସାଇଡ୍ର ଭାଇମାନେ ମୋର ଭିଡ଼ିଓ ଯେନ୍ମାନେ ଦେଖସନ୍, ଦୁଇ ତିନି ଜଣ ଭାଇମାନେ ପ୍ରାୟ ସେ ଭିଡ଼ିଓ ମାନେ ପଠେଇଛନ୍। ପ୍ରକୃତରେ ଯେନ୍ ଡେଞ୍ଜରିୟସ୍ ଆର୍ ଭୟଙ୍କର ମର୍ମନ୍ତୁଦ ଯେନ୍ ଦୁର୍ଘଟଣା ବୋଲୁଛୁ, ପ୍ରକୃତରେ ସେଟା ଯଦି ସମ୍ଭବ ବ୍ଲର କରିକିରି, ମୁଇଁ ତ ଟୋଟାଲ ଦେଖେଇ ନା ପାରେ, ୟୁଟ୍ୟୁବର ନିୟମ ଉଲ୍ଲଙ୍ଘନ, ରକତ, ବୋମା ବିସ୍ଫୋରଣ ଇ ସବୁ ଆମେ ମର୍ଡର ଇ ସବୁ ଆମେ ଦେଖେଇ ନା ପାରୁ, ୟୁଟ୍ୟୁବର ନିୟମ ନାଇନ। ତ ମୁଇଁ ବ୍ଲର କରିକିରି ଆପଣମାନଙ୍କୁ ଦେଖବାର ଚେଷ୍ଟା କରିମି। କିନ୍ତୁ ମୁଇଁ ଯେତେବେଳେ ଦେଖିଲି, ମୋର ରୁଆଁ ଟେଙ୍ଗରେ ହେଇଗଲା, ମୋର ଦେହ ଶୀତେଇ ଗଲା। ପ୍ରକୃତରେ ଭୟଙ୍କର ଦୁର୍ଘଟଣା ଏନ୍ତା ବି ହେଇପାରେ। ଆର୍ ଯଦି ଆପଣମାନେ ମଲା ପରେ ଜମ୍ ନେସି ବୋଲି ଆପଣମାନେ ଜାନିଛନ୍, ସେ ଜମ୍ ର ଦରବାର କେନ୍ତା ଦିଶି, କାଲ ବିକାଲ କେନ୍ତା ଦିଶନ୍, ଆମେ ମଲା ପରେ ଦେଖିପାରମା, ଇହାଦେ ହୁଏତ ନାଇଁ ଦେଖିପାରି। କିନ୍ତୁ ପ୍ରକୃତରେ ଯଦି ଜମ୍ର ଦରବାର ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆପଣ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ବିଲେଇମୁଣ୍ଡା ରୋଡ କି ଆପଣମାନେ ପଲେଇ ଯାଉନ୍, ଗୟକନପାଲି ଟପରିଆ ରାସ୍ତାରେ ଆପଣମାନେ ଜମ୍ର ଦରବାର ଦେଖିପାରିବେ। କାଁ ଥିଲି ମୁଇଁ କହୁଛେ, ଇ ଗଲା 2 ମାସ ଭିତରେ 22ଟା ଆକ୍ସିଡେଣ୍ଟ ହେଲାନ, ଆର୍ ସେ 22ଟା ଆକ୍ସିଡେଣ୍ଟରୁ 10 ଜଣ ଇ ଦୁନିଆ ଛାଡ଼ିକିରି ଚାଲିଗଲେନ। ସେଥିଲାଗି ବୋଲି ମୁଇଁ କହୁଛେ, ଯଦି ଜମ୍ର ଦରବାର ଆପଣମାନେ ଦେଖି ତ ଦୟାକରି ସୁନ୍ଦରଗଡ଼ ଜିଲ୍ଲା ଗୟକନପାଲି ଟପରିଆ ରାସ୍ତାକେ ଯାଉନ୍ ଆର୍ ସେନୁ ଆପଣମାନେ ଜମ୍ର ଦରବାର ଦେଖିପାରିବେ। କାଁ ଥିଲା କି ସେନୁ ଅଛି ଗୋଟେ MCL ର ଫ୍ୟାକ୍ଟ୍ରି, କୋଇଲା ଫ୍ୟାକ୍ଟ୍ରି, ଆର୍ ସେନୁ ଟ୍ରଲର, ଟ୍ରକ୍ ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାରେ କୋଇଲାକେ ବାହାରୁଛନ୍, ଇଆଡ଼େ ସିଆଡ଼େ ଚାଲିଛି। ସେଟା ଜନସାଧାରଣ ମାନଙ୍କର ରାସ୍ତା ହେ, କିନ୍ତୁ ଦୁର୍ଭାଗ୍ୟର କଥା କୋଇଲା କରିଡରର ରାସ୍ତା ସେନ ନାଇନ। ତ ଦାବି ଉଠୁଛେ, MCL ର ଉପରେ ପ୍ରେସର କରାଯାଉଛେ ଯେ ସେ କୋଲ କରିଡର, କୋଇଲା ବୋଝେଇ କରବାର ଗାଡ଼ି ମାନେ ଖାଲି ସେପାରେଟ ସେ ରାସ୍ତାରେ ଯିବା, ଗୋଟେ କରିଡର, ଗୋଟେ ଓଭରବ୍ରିଜ ବାଗିର କରାଯାଉ, ଯାର ଦ୍ୱାରା କି ଇ ସବୁ ଦୁର୍ଘଟଣା ମାନେ କମବା ବୋଲି କୁହାଯାଇଛି। ତ ଗଲା 2 ଦିନ ହେଲା ଯେନ୍ଟା କି 24 ଘଣ୍ଟା ଧରିକରି ଗୋଟେ ଦିନ ରାସ୍ତା ରୋକ କରାଯାଇଥିଲା, ସେହି ଡେଡ୍ ବଡିକେ ରଖିକରି ରୋଡେ। ଆଉ ସରକାର ପ୍ରତିଶ୍ରୁତି ଦେଇଛନ୍। ଦେଖମା, 2021 ମସିହାରେ ବି ଇ ରାସ୍ତାରେ ଆନ୍ଦୋଳନ ହେଇଥିଲା, 24 ଜଣକୁ ସେତେବେଳେ ସରକାର ଜେଲରେ ଭରି ନେଇଥିଲା, ଛୁଆମାନେ ବି ଆନ୍ଦୋଳନରେ ବସିଥିଲେ, ସରକାର ସେଟାକୁ ବଳପୂର୍ବକ ରାସ୍ତାନୁ ଉଠେଇ ନେଇଥିଲା। ତ ଆଶା କର୍ମା 2021ରେ ଯେନ୍ ଦୋହରା ପୁନରାବୃତ୍ତି ଯେନ୍ଟା ଇହାଦେ ଘଟୁଛେ, ଇହାଦେ ଫେର ଆନ୍ଦୋଳନ କରିଛନ୍, କେତେ ଦୂର ତକ ସଫଳ ହେବା ସେଟା ସମୟ କହେବା। ତ ସେହି ପାର୍ଟି କେନ୍ କେନ୍ ପାର୍ଟି, କନ୍ଦାଢୁଡ଼ା ଆଉ ସମରପିଢ଼ା, କନ୍ଦାଢୁଡ଼ା ଆଉ ସମରପିଢ଼ା ସୁନ୍ଦରଗଡ଼ ଜିଲ୍ଲାର ଇ ଦୁହି ପାର୍ଟି ପ୍ରେମ ଉଦଣ୍ଡ କରସନ୍। ସେ ଭିଡ଼ିଓରେ ବି ଆପଣମାନେ ଯଦି ଦେଖିପାରବେ, ଧୋତି ପିନ୍ଧିଛନ୍, ଲାଲ କଲର ଧୋତି ଏଣ୍ଡ ଭଗବା କଲର ଧୋତି ମାନେ ପିନ୍ଧିଛନ୍, ଆଉ କୃଷ୍ଣଗୁରୁ ବି ସେମାନେ ନାଚୁଥିଲେ। ତ ଦୁହି ପାର୍ଟି ମିଶିକରି 4-5 ଜଣ, ଦୁହି ପାର୍ଟିରୁ 4 ଜଣ କି 5 ଜଣ ଲେଖା ଟୋଟାଲ ଏନ୍ତା କରି 11-12 ଜଣ ଯାଇଥିଲେ ନାଚି। କେନକେ? ଛତିଶଗଡ଼ ଜିଲ୍ଲାର ଚକାବାହାଲ, ଛତିଶଗଡ଼ ଜିଲ୍ଲାର ଚକାବାହାଲକେ ନାଚି ଯାଇଥିଲେ। ଫେର ସେଦିନ ଗୋଟେ ଦୁର୍ଭାଗ୍ୟ ଜିନିଷ କାଣା ହେଇଛେ, ଯେନ୍ ନାଚି ଯାଇଥିଲେ କୀର୍ତ୍ତନଟା, ସେଟା ଗୋଟେ ବୃଦ୍ଧ ବୟସ୍କଙ୍କର ଶ୍ରାଦ୍ଧ, ଗୋଟେ ଗଙ୍ଗା ଭୁଜି କହିପାରମା, ସେ ଗଙ୍ଗା ଭୁଜି ପ୍ରୋଗ୍ରାମରେ ସେମାନେ ନାଚି ଯାଇଥିଲେ। ଆର୍ ଯେତେବେଲେ ରାତ ହେଇଗଲା, ସେହି ଯାର ଗଙ୍ଗା ଭୁଜି, ଯାର ବାପା ମରି ଯାଇଛନ୍, ସେ ତାକର ବାବୁ ତାକର ଟାଟା ମେଜିକରେ ଛାଡ଼ି ଆସୁଥିଲେ ତାକୁ କେନିକେ କନ୍ଦାଢୁଡ଼ା କିମ୍ବା ସମରପିଢ଼ାକେ। ତ ଯେତେବେଲେ ଛାଡ଼ି ଆସୁଥିଲେ, ମୁଁ କହିଥିଲି ଗଲା ଭିଡ଼ିଓରେ ବି, ଇଟା ମାନେ କାକର ଅନ୍ଧାର ହେଇକରି ସେ ଗୋଟେ ହାଇୱା ଗାଡ଼ିଟେ ରୋଡ ତରାନ ଠିଆ ହେଇତା, ଇ ତାକର ଆଡୁ ଆସିଛନ୍, ସ୍ପିଡ ଥିଲେ। କାଁ କରି ବେଲେ ଛତିଶଗଡ଼ନୁ ଆସିକରି ଇନକେ ଛାଡ଼ି ଯିବାଟା ସୁନ୍ଦରଗଡ଼ ଗୋଟେ ଛୋଟ କଥା ନୁହେଁ। ସେ ମୁଇଁ ଜଲ୍ଦି କେମିତି ପହଞ୍ଚେଇକରି ଫେର ରିଟର୍ନ କରମି ବୋଲିକି ସେ ତାଙ୍କର ଭାବନା ଅଛି।
ତ ସେ ଗାଡ଼ିତି ପିଟି ହେଇଛନ୍। ତ ଇହାଦେ ଲୋକର ମନ ଭିତରେ ଦାବି ଉଠୁଛେ ଯେ ସେ ଗାଡ଼ିଟା ସେନ ଠିଆ ହେଇଥିଲା କାଁ କରି? ସେହି ରୋଡ ତ ଜନସାଧାରଣ ମାନଙ୍କର ଲାଗି, ଇ କୁଇଲା ବୋଝେଇ ଖାଲି ଗାଡ଼ି କେନ୍ତା ଇଆଡ଼େ ସିଆଡ଼େ ହଉଛି? ତ ପ୍ରକୃତରେ ସେନର ପଲ୍ୟୁସନ ମାତ୍ରାଟା ବହୁତ ବଢି ଚାଲଲାନ, ବହୁତ। ତାପରେ ସେନ ନିୟମ, ଗୋଟେ ନୂଆ ନିୟମ ବାହାର କରାଯାଇଛି, ଯେନ୍ଟା କି 10ରୁ 4 ବଜେ ତକ, ସକାଳର 10ରୁ ବେଲବୁଡ଼ାର 4 ବଜେ ତକ ଗାଡ଼ି ମଟର ବନ୍ଦ ରହିବା। ଇ କୋଇଲା ବୋଝେଇ ରାତିର ପରେ ସେମାନେ 4 ବଜେ ପରେ ସେମାନେ ଚଲାବେ। ତାପରେ 20ରୁ 30 ସ୍ପିଡ ଭିତରେ ସେମାନେ ଖାଲି ଗାଡ଼ି ଚଲାବେ। ଯେନ୍ଟା କି ଆପଣମାନେ ଦେଖିଥିବେ, ଟ୍ରକ୍ ଡ୍ରାଇଭର ମାନେ 100, 120 ଏନ୍ତା ସ୍ପିଡ ଘିଚସନ୍। ସେମାନେ ଜଲ୍ଦି ସାମାନକେ ପହଞ୍ଚାଲେ ଫେର କେନ୍ କାମଟେ ଯିବେ, ଡବଲ ସେମାନେ ପରିଶ୍ରମ କରିବେ, ପଇସା କମାବାର ଲାଗି ସେମାନେ। ତାପରେ କାଣା, ଜଣେ ଗୁଟେ ହାଇୱା କିମ୍ବା ଟ୍ରକ୍ ଯଦି ଚଲୁଛେ, ତାର 100 ମିଟର ପରେ ଯା ଗୁଟେ ହାଇୱା କିମ୍ବା ଗାଡ଼ି ଚଲବା, ମାନେ ତାଙ୍କର ଭିତରେ 100 ମିଟର ଡିଷ୍ଟାନ୍ସ ରହିବା, ଯାର ଦ୍ୱାରା ଜନସାଧାରଣ ସେ ଭିତରେ ଓଭରଟେକ୍ କରିକିରି କିମ୍ବା ସେ ଭିତରେ ଯାଇପାରବା। ଏସବୁ ନିୟମ ମାନେ ବନାଯାଇଛେ। ଆଉ ବାକି ବାହାଲ ଟପରିଆ ରାସ୍ତା, ଏଇଟା ଯେନ୍ଟା କି ମୁଇଁ ଆପଣମାନଙ୍କୁ କହିଲି, ଟାଟା ମେଜିକ୍ ଆଉ ହାଇୱା ଗାଡ଼ି ଭିତରେ, ହାଇୱା ଗାଡ଼ିଟା ଥୁଆ ହେଇଥିଲା, ଟାଟା ମେଜିକ୍ ଯାଇକରି ପଛାଡୁ ପିଟିଛି। ତ 24 ଘଣ୍ଟା ଯେତେବେଳେ ରାସ୍ତା ରୋକ ହେଇଛେ, ତହସିଲଦାର, ସେ ଅଞ୍ଚଳର ବିଡିଓ ଫିଡିଓ ଯାଇକରି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍। ଟ୍ରକ୍ ମାଲିକ ସଂଘ ଯେନ୍ଟାକି ପର ମୃତ୍ୟୁ, ପ୍ରତି ମୃତ୍ୟୁ ପିଛା ଯେନ୍ଟାକି 5 ଜଣ ମୃତ୍ୟୁ କରିଛନ୍, ଗୋଟେ ଗୋଟେ ଲାଖ ଟଙ୍କା, ଗୋଟେ ଗୋଟେ 1-1 ଲାଖ ଟଙ୍କା ସମସ୍ତଙ୍କୁ ଦେବା, 5 ଲାଖ ଟଙ୍କା ଦେବା ଟ୍ରକ୍ ମାଲିକ ସଂଘ ବା ହାଇୱା ମାଲିକ ସଂଘ। ତାପରେ ମୃତ କାର୍ଯ୍ୟ ଲାଗି ପ୍ରଶାସନ ତରଫରୁ 20,000 ଲେଖା ସମସ୍ତଙ୍କୁ ପର ଡେଥ୍ 20-20 ହଜାର ମିଲବା। ଆଉ ଯେନ୍ଟା ଫାରା ଯୋଜନା, ଯେନ୍ଟା ଓଡ଼ିଶା ସରକାରର ଗୋଟେ ଫାରା ଯୋଜନା ଅଛି, ଇ ସବୁ ୟାର ସବୁ ମୃତ୍ୟୁ, ଇ ସବୁ ଯେନ୍ଟା ଡିଜାଷ୍ଟର ମ୍ୟାନେଜମେଣ୍ଟ, ବାତ୍ୟା ଇଏ ସମୟରେ ସମସ୍ତଙ୍କୁ ମିଲସି, ଯେନ୍ଟା କି ଷ୍ଟେଟ ବଜେଟ ଏଲୋକେଟ କରସି, ଷ୍ଟେଟ ବଜେଟ ରୁ ସେଟା ମିଲସି 5 ଲାଖ ଟଙ୍କା, 4 କିମ୍ବା 5 ଲାଖ ଟଙ୍କା ପ୍ରତି ମୃତ୍ୟୁ ମାନଙ୍କୁ, ମୃତକ ମାନଙ୍କୁ ମିଲବା ତାଙ୍କର ପରିବାର ମାନଙ୍କୁ। ଏଇଟା ସବୁ ରହିଛେ। ତାପରେ କାଣା ହଉଛି, ସେନ 5000, 6000 ଗାଡ଼ି ପ୍ରତିଦିନ ରେଗୁଲାର ଗାଡ଼ି ମଟର ଚଲୁଛେ, ସେଥିଲାଗି ବୋଲିକରି ତ କୋଲ କରିଡର ଇଏ ହଉଛେ ବୋଲିକରି ଦାବି କରାଯାଉଛେ। 5 ଜଣ ଚାଲିଗଲେ ଦୁନିଆ ଛାଡ଼ିକରି, 6 ଜଣ ସିଭିୟର ଇଞ୍ଜୁର୍ଡ ଅଛନ୍, ସେମାନେ ପାଖାପାଖି ତାଙ୍କର ରିକଭରି ଷ୍ଟେଜ କେ ଆସୁଛନ୍। ତାପରେ ତାଙ୍କର ଯେନ୍ ଆନ୍ଦୋଳନ କରିଥିଲେ, 24 ଘଣ୍ଟା ଗାଡ଼ି ବନ୍ଦ କରିଥିଲେ, ତାଙ୍କର ଭିତରେ ଗୋଟେ ଡିମାଣ୍ଡ ସେମାନେ ରଖିଥିଲେ ଯେ ପ୍ରତି ଡେଥ୍ 50 ଲାଖ ଟଙ୍କା ଦିଆଯାଉ ବୋଲିକରି ସେମାନେ ଦାବି ରଖିଥିଲେ। ଆଉ ସକାଳ 9ରୁ ରାତିର 10 ବଜେ ତକ ଗାଡ଼ି ମଟର ବନ୍ଦ ହଉ, ଆର୍ 4ରୁ 6 ବଜେ ତକ ନୋ ଏଣ୍ଟ୍ରି ଜୋନ୍ ବୋଲି ଘୋଷଣା କରାଯାଉ ବୋଲିକରି ଇ ହାଇୱା ଟ୍ରକ୍ ମାନଙ୍କୁ ବୋଲିକରି ସେମାନେ ଦାବି ରଖିଥିଲେ। ତାପରେ ଡେଥର ପରିବାର, ପ୍ରତି ଡେଥର ପରିବାର ମାନଙ୍କୁ ଗୋଟେ ଗୋଟେ ଜବ୍, ଗୋଟେ ଗୋଟେ ବ୍ୟକ୍ତି ମାନଙ୍କୁ ଜବ୍ ଦିଆଯାଉ ବୋଲିକରି କୁହାଯାଇଛେ। ତାର ସାଙ୍ଗେ ଯେନ୍ ଗାଡ଼ି ଆକ୍ସିଡେଣ୍ଟ କରିଥିବା, ସେହି ଗାଡ଼ିର ଆକ୍ସିଡେଣ୍ଟ ଯେନ୍ ହେଇଥିବା, ସେଥିର ସଂଘ ପ୍ରତି ଡେଥ୍ କେ 2 ଲାଖ ଟଙ୍କା ଲେଖା ଦିଆଯାଉ ବୋଲିକରି କହିଛନ୍। କିନ୍ତୁ ଯେତେ ଲାଖ ଦେଲେ ବି, 50 ଲାଖ ଦେଲେ କି 6 ଲାଖ ଦେଲେ କି 1 କୋଟି କି 2 କୋଟି କି 100 କୋଟି ଦେଲେ ବି, ପ୍ରତି ଜୀବନ ମୂଲ୍ୟବାନ, ପ୍ରାଇସଲେସ୍, ବହୁତ ଅମୂଲ୍ୟ ସମ୍ପଦ ଭଗବାନ ଆମକୁ ତିଆରି କରିଛନ୍। ଆମେ ନିଜର ବତରେ ଆମକୁ କୁହାଯାଏସି ଯେ ଡେବ୍ରି ଆଡ଼େ ଯିବୁ, ଗଲା ବେଲେ ଡେବ୍ରି ଆଡ଼େ ଯିବୁ, ତୋର ବତରେ ବତରେ ଯିବୁ। କିନ୍ତୁ ଆଜକାଲି ସେଟା ନାଇଁନ। ନିଜର ହିସାବେ ନିଜେ କଲେ କଲେ ଯାଉଥିଲେ ବି, ଡେବ୍ରି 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 ହେଇକରି ଯାଉଥିଲେ ବି ସାମ୍ନାରୁ ଆସିକରି ପିଟି ନେବା। ସେଥିଲାଗି ବୋଲି ମୁଇଁ କହିଲି, ଯଦି ଆପଣମାନେ ଯମର ଦରବାର ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଟପରିଆ ଗଏକନପାଲିକେ ଯାଉନ୍, ସୁନ୍ଦରଗଡ଼ ଜିଲ୍ଲା, ସେନୁ ଆପଣମାନେ ଯମର ଦରବାରକେ ଦେଖିପାରବେ। ମୁଇଁ ଗଲା କାଲି ବି କହିଥିଲି, ଆମେ କୀର୍ତ୍ତନ ନାଚି ଯାଉଛୁ, ସତ୍ସଙ୍ଗ କରି ଯାଉଛୁ, ଭଜନ ସନ୍ଧ୍ୟା କରି ଯାଉଛୁ, ବିଭିନ୍ନ ଜିନିଷ କଲା ପରିବେଷଣ କରି ଯାଉଛୁ ଘରର ଲୋକକୁ ଛାଡ଼ିକିରି। ସେ ପରିବାର, ସେ ଭିଡ଼ିଓ ଯେତେବେଳେ ମୁଇଁ ଦେଖିଲି, କାଣା ବିତିଥିବା, ହେ ଭଗବାନ, ରକତ ସର ସର, କାର ଗୋଡ଼ ଭାଙ୍ଗି ଯାଇଛେ। ସେ ଡ୍ରାଇଭର ଭାଇ ଯେନ୍ଟା ମୁଇଁ କହୁଥିଲି, ତାଙ୍କର ବାପାର ଶ୍ରାଦ୍ଧ କାର୍ଯ୍ୟ ସରିଲା ପରେ, ଇ କୀର୍ତ୍ତନ ପାର୍ଟି ନାଚି ସାରିଲା ପରେ ତାକୁ ରାତି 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 ଘରୁ ଛାଡ଼ି ଆସୁଥିଲେ ଘରକେ। ମାନେ ତାଙ୍କର ବାପାର ଶ୍ରାଦ୍ଧ କାର୍ଯ୍ୟ ସରିଛି କି ନା ସରିଛି, ତାଙ୍କର ଶ୍ରାଦ୍ଧ କାର୍ଯ୍ୟ ଫେର ଆରମ୍ଭ ହେଇଯିବ। ଇତିନୁ ବଡ଼ ଦୁଃଖଦ କଥାର କାଣା ଅଛି? ସେଥିଲାଗି ବୋଲିକରି ଆପଣମାନେ ଟିକେ ସ୍ପିଡ ଲିମିଟ ରଖୁନ୍, ଧୀର ସ୍ଥିର ହିସାବେ ଯାଉନ୍, ନିଜର ସୁରକ୍ଷା ରଖୁନ୍। ଯେତେ ସରକାରର ନିୟମ ଅଛି, ସିଟ୍ ବେଲ୍ଟ ଡ୍ରାଇଭର ମାନେ ଭାଇମାନେ ଲଗାଉନ୍, ନିଶା ଦ୍ରବ୍ୟରୁ ଦୂରେ ରହୁନ୍। ଆର୍ ବି ଯେତେ ଆମର ପମ୍ପ ଯଦି ଠିକ୍ ନାଇନ, ପମ୍ପ ଟିକେ ଦଉନ୍, ନାଇଁ ବୋ ପମ୍ପ ନାଇନ ଆର୍ ସେ ଆର ଛକେ ଗଲେ ଦେଇନେମା ବୋଲି ନାଇଁ କହୁନ୍। ସବୁବେଳେ ଚକାର ନଟ୍ ମାନେ ଟାଇଟ୍ ରଖିଥାଉନ୍। ଆର୍ ଯେତେ ନିୟମ ଆମେ ଯେତେଟା ଯିବାର କଥା, ହଁ, ଆଉ ଗୋଟେ ପଏଣ୍ଟ ଏଇଟା, ଯେତେଟା ଯିବାର କଥା, ଯଦି ବୋଲେରୋରେ 6 ଲୋକ କି 7 ଲୋକ ଯିବାର କଥା, ସେତ୍କି ଯାଉନ୍। ଆର୍ ଜାକି କୁଚି ହେଇକିରି 15 ଲୋକ ନା ଯାଉନ୍। ଯଦି ଟ୍ରାଭେଲରରେ 15 ଲୋକ ଯିବାର କଥା, 25 ଲୋକ ନା ଯାଉନ୍। ଯେତେ କାପାସିଟି ସେତେ ଯାଉନ୍ ଆର୍ ସୁରକ୍ଷିତ ରହୁନ୍ ରେ ବାବୁ। ଇ ଯେନ୍ ଜୀବନ ପଲେଇଗଲା, ତାକର ଛୁଆ ପିଲା ଥିବେ, ୱାଇଫ ଥିବେ, ମା ବାପା ଥିବେ, ତାକର ସାଙ୍ଗେ ଯେନ୍ଟା ବିତି ପାରୁଥିବା। ଆମେ ସଭ୍ୟ ସମାଜରେ ରହୁଛୁ, ରକ୍ଷଣଶୀଳ କନଜରଭେଟିଭ ସୋସାଇଟିରେ ରହୁଛୁ, ବୁଝିପାରୁଥିମା ପରିବାର ସାଙ୍ଗେ କାଣା ବିତୁଥିବା। ସେଥିର୍ଲାଗି ବୋଲିକିରି ଆପଣମାନେ ସବୁବେଳେ ସଜାଗ ରହୁନ୍, ସତର୍କ ରହୁନ୍। ଆଉ ସେ ଡ୍ରାଇଭର ଭାଇ ଯେ କି ତାକର ବାପାର ଶ୍ରାଦ୍ଧ ସଲା ପରେ ଯେନ୍ କୀର୍ତ୍ତନ ପାର୍ଟି ମାନଙ୍କୁ ଛାଡ଼ି ଯାଉଥିଲେ ଘରକେ, ତାକର ଶ୍ରାଦ୍ଧ ଫେର ମୂଲ ହେଇଯିବା। ଏଇଟା ଦେଖନ୍ତୁ କେଡ଼େ ଗୁଲଗୁଲା କଥା। ସେ ଡ୍ରାଇଭର ଭାଇ ଯେନ୍ ହିସାବେ ମତେ ଫଟୋ ଭିଡ଼ିଓ ମାନେ ପଠେଇଛନ୍, ସେ ଭାଇ ମାନେ ଏମିତି ଷ୍ଟିୟରିଂ କେ ଧରିଛନ୍ ଆର୍ ଏଙ୍କ୍ ଏନ୍ତା ଦିଶୁଛି, ତାଙ୍କର ଏଙ୍କ୍ ବି ତାର ମାନେ ବନ୍ଦ ନାହିଁ, ଏନ୍ତା ଏଙ୍କ୍ ଦିଶୁଛି। ଆର୍ ଯେନ୍ତା କହୁଛନ୍, ମତେ ରକ୍ଷା କର, ରକ୍ଷା କର, ମାନେ ଚିପି ହେଇଯାଏ, ବାହାର କର ବୋଲୁଛନ୍ ବୋଲି, କିନ୍ତୁ ସେଇ ଦୁନିଆ ଛାଡ଼ିକି ଚାଲି ଯାଇଛନ୍। କୀର୍ତ୍ତନ ପାର୍ଟିର 4 ଜଣ ଆର୍ ଡ୍ରାଇଭର ଭାଇକେ ମିଶାଇଲେ 5 ଜଣ, ଏ 5 ଜଣ ଟୋଟାଲ ଇ ଦୁନିଆ ଛାଡ଼ି ଚାଲିଗଲେନ। ସେଥିର୍ଲାଗି ବୋଲି ମୁଇଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରମି, ଆପଣମାନେ ଇ ପାଞ୍ଚ ଜଣଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଓମ୍ ଶାନ୍ତି ବୋଲି ଲେଖିବେ।